ଯାଜପୁର ଜିଲ୍ଲାରେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ ପାଇଛି। ଅଦିନିଆ ବର୍ଷା ଓ ବାତ୍ୟାକୁ ନେଇ ଲୋକଙ୍କୁ ଆଗୁଆ ସତର୍କ ସଚେତନ କରାଇଛି ଜିଲ୍ଲା ପ୍ରଶାସନ। ଅଟୋରେ ଡାକବାଜି ଯନ୍ତ୍ର ସହାୟତାରେ ନଦୀକୂଳିଆ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଇଛି ଜିଲ୍ଲା ପ୍ରଶାସନ। ବିଶେଷ କରି ଧାନ, ଅନ୍ୟାନ୍ୟ ଫସଲ ଅମଳ ହେଉଥିବାରୁ ପାଚିଲା ଧାନକୁ ତୁରନ୍ତ ଅମଳ କରିନେଇ ସୁରକ୍ଷିତ ସ୍ଥାନରେ ରଖିବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ଅନ୍ୟାନ୍ୟ ଫସଲ ଜରିଆରେ ଏହି ସମୟରେ କୀଟନାଶକ ଔଷଧ ନ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଶାସନିକ ଅଧିକାରୀ।
କାଟି ନେଇ ଅମଳ ହେବା ପୂର୍ବରୁ ଏବଂ ପରେ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଧାନ କାଟି ବିଲରେ।
ଯାଜପୁର ଜିଲ୍ଲାରେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ ପାଇଛି। ଅଦିନିଆ ବର୍ଷା ଓ ବାତ୍ୟାକୁ ନେଇ ଲୋକଙ୍କୁ ଆଗୁଆ ସତର୍କ ସଚେତନ କରାଇଛି ଜିଲ୍ଲା ପ୍ରଶାସନ। ଅଟୋରେ ଡାକବାଜି ଯନ୍ତ୍ର ସହାୟତାରେ ନଦୀକୂଳିଆ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଇଛି ଜିଲ୍ଲା ପ୍ରଶାସନ। ବିଶେଷ କରି ଧାନ, ଅନ୍ୟାନ୍ୟ ଫସଲ ଅମଳ ହେଉଥିବାରୁ ପାଚିଲା ଧାନକୁ ତୁରନ୍ତ ଅମଳ କରିନେଇ ସୁରକ୍ଷିତ ସ୍ଥାନରେ ରଖିବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ଅନ୍ୟାନ୍ୟ ଫସଲ ଜରିଆରେ ଏହି ସମୟରେ କୀଟନାଶକ ଔଷଧ ନ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଶାସନିକ ଅଧିକାରୀ।
କାଟି ନେଇ ଅମଳ ହେବା ପୂର୍ବରୁ ଏବଂ ପରେ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଧାନ କାଟି ବିଲରେ।